ପ୍ରେସ୍ ଦ ଲର୍ଡ। ନମସ୍କାର। ଆଜି ଆମେ ବାଇବେଲର ବାକ୍ୟ ଦେଖିବା, ରୋମୀୟ ପୁସ୍ତକ 1 ପର୍ବ 16 ପଦ ଆଉ 17 ପଦ ବାକ୍ୟ। କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ, ଯେଣୁ ତାହା ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ। ପ୍ରଥମତଃ ଯିହୂଦୀ ପକ୍ଷରେ, ଆଉ ମଧ୍ୟ ଗ୍ରୀକ୍ ପକ୍ଷରେ। ସେଥିରେ ତ ଈଶ୍ୱରଦତ୍ତ ଧାର୍ମିକତା ପ୍ରକାଶିତ ହୋଇଅଛି। ସେଥିରେ ତ ଈଶ୍ୱରଦତ୍ତ ଧାର୍ମିକତା ପ୍ରକାଶିତ ହେଉଅଛି, ତାହା ବିଶ୍ୱାସମୂଳକ ଓ ବିଶ୍ୱାସଜନକ, ଯେପରି ଲେଖାଅଛି, "ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ''। ଆଜି ଆମେ ବାଇବେଲରେ ଦେଖିଲେ ରୋମୀୟ ପୁସ୍ତକ 1 ପର୍ବ 16 ପଦର ବାକ୍ୟ ସୁସମାଚାର ବିଷୟରେ ଲେଖାଯାଇଛି। ସୁସମାଚାର ଶକ୍ତି, ସୁସମାଚାର ଶକ୍ତି କ'ଣ, ଆଜି ଆମେ ଅଳ୍ପ ସମୟ ଏ ବିଷୟରେ ଆଲୋଚନା କରିବା। ସୁସମାଚାର ଆମମାନଙ୍କ ଉପରେ କ'ଣ କ'ଣ କାମ କରିଛି, ସୁସମାଚାର ଆମେ ଶୁଣିଲା ପରେ କିପରି ପରିବର୍ତ୍ତନ ହେଇଛୁ, ସେ ବିଷୟରେ ଆଜି ଆମେ ବାଇବେଲରେ ଦେଖିବା। ଯିଶାଇୟ ପୁସ୍ତକ 9 ପର୍ବରେ 1 ପଦରେ ଦେଖିଲେ, ଏହି ଜାଗାରେ ବାଇବେଲ କ'ଣ ଲେଖାଯାଇଛି? ମାତ୍ର ପୂର୍ବେ ଯେଉଁ ଦେଶ ବେଦନାଗ୍ରସ୍ତ ଥିଲା, ତାହା ଅନ୍ଧକାର ହୋଇ ରହିବ ନାହିଁ। ପୂର୍ବ କାଳରେ ସେ ସବୁଲୁନ ଦେଶ, ନପ୍ତାଲି ଦେଶକୁ ତୁଚ୍ଛନୀୟ କରିଥିଲେ, ମାତ୍ର ଶେଷ କାଳରେ ସେ ତାହାକୁ ସମୁଦ୍ର ପଥର ନିକଟବର୍ତ୍ତୀ ଯର୍ଦ୍ଦନର ସେପାରିସ୍ଥ ଗୋଷ୍ଠୀଗଣର ଗାଲିଲିକୁ ସମ୍ଭ୍ରାନ୍ତ କରିବେ। ଏହି ଜାଗାରେ ବାଇବେଲ କ'ଣ ଲେଖାଯାଇଛି? ପୂର୍ବ କାଳରେ ଯେଉଁ ସମୟରେ ଆମେ ଦେଖୁଛୁ ବାଇବେଲରେ, ପୂର୍ବ କାଳରେ ଏହି ଦେଶ ସବୁଲୁନ ଦେଶ, ନପ୍ତାଲି ଦେଶ ଆଉ ଗାଲିଲି, ଏଇ ଦେଶ, ଏଇ ନଗରମାନଙ୍କରେ ତୁଚ୍ଛନୀୟ ନଗର ଥିଲା। ଯେଉଁ ସମୟରେ ଆମେ ବାଇବଲ ଦେଖିବା, ପ୍ରଥମ ରାଜାବଳୀ 9 ପର୍ବ 10 ପଦ 11 ପଦ ଦେଖିବା, ସେଠି ସୋରର ରାଜା ହିରମ ସୋଲମନଙ୍କ ନିକଟରେ ଅନେକ ମୂଲ୍ୟବାନ କାଠ ଆଉ ମନ୍ଦିର ନିମନ୍ତେ ଅନେକ ସାମାନକୁ ସେ ପଠାଉଥିଲେ। ସେଥିପାଇଁ ସୋଲମନ ରାଜା ହିରମକୁ, ହିରମ ରାଜାକୁ, ସୋର ରାଜା ହିରମକୁ ଏ ଗାଲିଲି ଦେଶସ୍ଥ 20ଟା ନଗର ଦେଲେ। ସେ ସମୟରେ ହିରମ କ'ଣ କହିଲେ ଗାଲିଲିକୁ ଦେଖିକି? ଆମେ ଯଦି ଦେଖିବା ପ୍ରଥମ ରାଜାବଳୀ 9 ପର୍ବ 12 ପଦରେ, ଏ ଉତ୍ତାରେ ହିରମ ସୋଲମନଙ୍କର ଦତ୍ତ ନଗରମାନ ଦେଖିବାକୁ ସୋରରୁ ଆସିଲା, ମାତ୍ର ସେସବୁ ତାହାର ସନ୍ତୋଷଜନକ ହେଲା ନାହିଁ। ତାମାନେ ଏ ନଗର, ଯେଉଁ ନଗର କି ଗାଲିଲି, ଯେଉଁ ନଗରରେ, ଯେଉଁ ଜାଗାରେ ଯିଶାଇୟ ପୁସ୍ତକ 9 ପର୍ବ ଯେଉଁ ନଗର ଅଛି, ତା ପୂର୍ବରେ ବେଦନାଗ୍ରସ୍ତ ଥିଲା, ଅନ୍ଧକାର ଥିଲା, ହତାଶ ଥିଲା। ଆଉ କିନ୍ତୁ ଏ ଜାଗାରେ ଯିଶାଇୟ ପୁସ୍ତକ କ'ଣ ଲେଖିଲେ? ପରେ ତାହା ଅନ୍ଧକାର ହୋଇ ରହିବ ନାହିଁ, ତାହା ଅନ୍ଧକାର ହୋଇ ରହିବ ନାହିଁ। କ'ଣ ପାଇଁ? ଯେହେତୁ 2 ପଦରେ ଆଶ୍ଚର୍ଯ୍ୟ ବିଷୟ ଘଟିଯାଇଛି। 2 ପଦରେ ଦେଖିବା, ଯେଉଁ ଗୋଷ୍ଠୀ ଅନ୍ଧକାରରେ ଭ୍ରମଣ କଲେ, ସେମାନେ ମହା ମହା ଆଲୁଅ ଦେଖିଅଛନ୍ତି। ଯେଉଁମାନେ ମୃତ୍ୟୁଛାୟା ରୂପ ଦେଶରେ ବାସ କଲେ, ସେମାନଙ୍କ ଉପରେ ଦୀପ୍ତି ଉଦିତ ହେଲା। ତେବେ ଏଇଟା କ'ଣ? ବାଇବଲ କ'ଣ ଦେଖାଯାଉଛି? ଯେଉଁ ଗୋଷ୍ଠୀ ଅନ୍ଧକାରରେ ଭ୍ରମଣ କଲେ, କେଉଁ ଗୋଷ୍ଠୀ? ସୋର, ସବଲୁନ, ନପ୍ତାଲି, ଗାଲିଲି, ଏସବୁ ଦେଶ, ଏସବୁ ନଗର ଅନ୍ଧକାର ଥିଲେ, ଯେହେତୁ ଏ ନଗର ସବୁ ତୁଚ୍ଛନୀୟ ନଗର ଥିଲା ବାଇବଲରେ। କିନ୍ତୁ ଯେଉଁ ସମୟରେ ଆମେ ଦେଖୁଛୁ 2 ପଦରେ, 9 ପର୍ବର 2 ପଦ, ଯିଶାଇୟ ପୁସ୍ତକ 9 ପର୍ବ 2 ପଦରେ ଏ ଜାଗାରେ ଏହି ଗୋଷ୍ଠୀ ବିଷୟରେ, ଏ ନଗର ବିଷୟରେ ଲେଖାଯାଇଛି ଯେ ଅନ୍ଧକାର ଆଉ ରହିବ ନାହିଁ। ଅନ୍ଧକାର ଥିବା ଲୋକମାନେ ସମସ୍ତେ ମହାଆଲୁଅ ଦେଖିଲେ। ତେବେ ସେ ମହାଆଲୁଅ କ'ଣ? ସେ ଜ୍ୟୋତି କ'ଣ? ବାଇବଲରେ ଜ୍ୟୋତି ହେଉଛନ୍ତି ଯୀଶୁଖ୍ରୀଷ୍ଟ, ମହାଆଲୁଅ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଏହି ନଗରରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେଲା। ତେବେ ଆମେ ଯଦି ଦେଖିବା ବାଇବଲରେ, ଏ ଜାଗାରେ ସୁସମାଚାର ଆରମ୍ଭ ହେଲା। ଯେଉଁ ଜାଗାରେ ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ, ସେଟା ହେଉଛି ସୁସମାଚାରର ଷ୍ଟାର୍ଟିଂ, ଆରମ୍ଭ। ତେବେ ଏହି ଜାଗାରେ ଆମେ ଦେଖିଲେ ସୁସମାଚାର ଏହି ନଗରମାନଙ୍କରେ ଆଲୋକିତ ପ୍ରଦର୍ଶନ କଲା ଆଉ ଏ ନଗରରେ ମହାଆଲୁଅ ଦେଖିଲା। ତେବେ ଆଜି ଆମେ ଏ ବାଇବଲ ଦ୍ୱାରା କ'ଣ ଶିଖୁଛୁ? ତେବେ ସୁସମାଚାର ହେଉଛନ୍ତି ପ୍ରଥମ ବିଷୟ ଯୀଶୁଖ୍ରୀଷ୍ଟ। ସୁସମାଚାର ଆରମ୍ଭ ହେଲା ଯୀଶୁଙ୍କ ଜନ୍ମଠାରୁ। ଯୀଶୁଖ୍ରୀଷ୍ଟ ହେଉଛନ୍ତି ସୁସମାଚାର ଆରମ୍ଭ। ସେଥିପାଇଁ ଯେଉଁ ଜାଗାରେ ତୁଚ୍ଛନ ଦେଖାଗଲା, ଯେଉଁ ନଗର ସବୁ ତୁଚ୍ଛନ କରାଗଲା, ସେ ନଗରରେ ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ। ଯଦି ଆମେ ଦେଖିବା ବାଇବଲରେ, ଏହି ଜାଗାରେ ପାଉଲ କ'ଣ ଲେଖିଛନ୍ତି? ସୁସମାଚାର ସମ୍ବନ୍ଧରେ ମୁଁ ଲଜ୍ଜାବୋଧ କରୁନାହିଁ। ତେବେ ସୁସମାଚାର ହେଉଛନ୍ତି ଯୀଶୁଖ୍ରୀଷ୍ଟଙ୍କୁ ବୁଝାଏ। ଯୀଶୁଖ୍ରୀଷ୍ଟ ଆରମ୍ଭ, ଯୀଶୁଖ୍ରୀଷ୍ଟଙ୍କୁ ଜନ୍ମଠୁ ଆରମ୍ଭ ହେଲା ସୁସମାଚାର। ଯୀଶୁଖ୍ରୀଷ୍ଟଙ୍କ ଜନ୍ମଠୁ ଆରମ୍ଭ ହେଲା ସୁସମାଚାର। ସେଥିପାଇଁ ସୁସମାଚାର ହେଉଛି ଅନ୍ଧକାର ଥିବା ଲୋକମାନେ ଆଲୁଅକୁ ଦେଖିଲେ, ପାପୀ ଲୋକମାନେ ପରିତ୍ରାଣ ପାଇଲେ, ପାପୀରୁ ଧାର୍ମିକ ହେଲେ।
ତେବେ ଆମେ ଦେଖିବା ଏ ଜାଗାରେ ରୋମୀୟ ପୁସ୍ତକ 3 ପର୍ବ, ରୋମୀୟ ପୁସ୍ତକ 3 ପର୍ବ 22 ପଦରେ ବାକ୍ୟ କ'ଣ କହୁଛି? ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ଧାର୍ମିକତା ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସମସ୍ତ ବିଶ୍ୱାସୀଙ୍କ ପ୍ରତି ବର୍ତ୍ତେ, କାରଣ କୌଣସି ପ୍ରଭେଦ ନାହିଁ। ବାଇବଲ କ'ଣ ଲେଖାଯାଇଛି? ଯୀଶୁଙ୍କଠାରେ, ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ବର୍ତ୍ତେ, ଆମ ଉପରକୁ ଆସେ। ତେବେ ଯୀଶୁଙ୍କୁ ବିଶ୍ୱାସ କଲେ ଜଣେ ଲୋକ ଈଶ୍ୱରଙ୍କର ଧାର୍ମିକତାକୁ ସେ ପାଇବ। ତେବେ ଏ ଜାଗାରେ ଆମେ ଯଦି ଆଜି ଯେଉଁ ବାକ୍ୟକୁ ଆମେ ଆଲୋଚନା କରୁଛୁ, ରୋମୀୟ ପୁସ୍ତକ 1 ପର୍ବ 16 ପଦରେ ସୁସମାଚାର ଶକ୍ତି ଏତିକି ପାୱାରଫୁଲ୍। ଅନ୍ଧକାର ଥିବା ଲୋକମାନେ ଆଲୁଅ ପାଇଲେ, ପାପୀ ଲୋକମାନେ ପରିତ୍ରାଣ ପାଇଲେ, ଅଧାର୍ମିକମାନେ ଧାର୍ମିକ ହେଲେ। ତେବେ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ପାପୀ ନା ଧାର୍ମିକ? ଯଦି ଆପଣମାନେ ଚର୍ଚ୍ଚ ଯାଆନ୍ତି, ବାଇବେଲ ପଢ଼ୁଛନ୍ତି, ଆଉ ଖ୍ରୀଷ୍ଟିଆନ, ଜନ୍ମରୁ ବି ଖ୍ରୀଷ୍ଟିଆନ, ଯୀଶୁଙ୍କ ବିଷୟରେ ଜାଣିଛନ୍ତି, କିନ୍ତୁ ଯଦି ଆପଣମାନଙ୍କ ହୃଦୟରେ ପାପ ଅଛି, ତାହେଲେ ଆପଣମାନେ ସୁସମାଚାରକୁ ଜାଣିନାହାନ୍ତି ଆଉ ସୁସମାଚାର ଶକ୍ତିକୁ ଜାଣିନାହାନ୍ତି ଆଉ ଶୁଣିନାହାନ୍ତି। ଯେଉଁ ଲୋକମାନେ ସୁସମାଚାରକୁ ଜାଣିଲେ, ଯେଉଁ ଲୋକମାନେ ସୁସମାଚାରକୁ ଶୁଣିଲେ, ସେମାନେ ଅନ୍ଧକାରରୁ ଆଲୋକ ପାଇଲେ ଆଉ ଅଧାର୍ମିକରୁ ଧାର୍ମିକ ହେଇଛନ୍ତି, ପାପୀରୁ ପରିତ୍ରାଣ ପାଇଛନ୍ତି। ତେବେ ସୁସମାଚାରଟାରେ ଏତିକି ଶକ୍ତି ଅଛି ଯେ ଅନ୍ଧକାର ଥିବା ଲୋକମାନେ, ତୁଚ୍ଛନୀୟ ନଗର ସବୁ ଆଉ ଅନ୍ଧକାର ହେଇକି ରହିବନି, ତୁଚ୍ଛନୀୟ ହେଇକି ରହିବ ନାହିଁ। ଯଦି ଆପଣମାନେ ପାପୀ ଅଛନ୍ତି, ତାର ଅର୍ଥ ଆପଣମାନେ ସୁସମାଚାରକୁ ଶୁଣିନାହାନ୍ତି ଆଉ ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି। ଏ ଜାଗାରେ ଦେଖିଲେ ରୋମୀୟ ପୁସ୍ତକ 3 ପର୍ବ 22 ପଦରେ କ'ଣ ଲେଖାଯାଇଛି? ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ପ୍ରାପ୍ତ ହୁଏ। ତେବେ ଜଣେ ଲୋକ ଧାର୍ମିକ ହେବା ପାଇଁ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ହୁଏ। ତେବେ ଯୀଶୁ ହେଉଛନ୍ତି ବାଇବଲରେ ସୁସମାଚାର। ସେଥିପାଇଁ ସୁସମାଚାର, ଆଜି ଯଦି ଆପଣମାନେ ସୁସମାଚାରକୁ ଗ୍ରହଣ କଲେ, ତାର ଅର୍ଥ ଯୀଶୁଙ୍କୁ ଗ୍ରହଣ କଲେ। ସୁସମାଚାର ଗ୍ରହଣ କଲେ ଆପଣମାନେ ଅନୁଗ୍ରହ ପାଇଲେ। ସୁସମାଚାରକୁ ଗ୍ରହଣ କଲେ ଯୀଶୁଙ୍କୁ ଗ୍ରହଣ କରିବା ସଙ୍ଗେ ସମାନ। ସେଥିପାଇଁ ଯଦି ଆପଣମାନେ ପାପୀ ଅଛନ୍ତି, ତାର ଅର୍ଥ ଆପଣମାନେ ଯୀଶୁଙ୍କୁ ଗ୍ରହଣ କରୁନାହାନ୍ତି। ତେବେ ଆମେ ଯଦି ଦେଖିବା ଏ ଜାଗାରେ ରୋମୀୟ ପୁସ୍ତକ 1 ପର୍ବ 17 ପଦରେ କ'ଣ ଲେଖାଯାଇଛି? ସେଥିରେ ତ ଈଶ୍ୱରଦତ୍ତ ଧାର୍ମିକତା ପ୍ରକାଶିତ ହେଉଅଛି, ତାହା ବିଶ୍ୱାସମୂଳକ ଓ ବିଶ୍ୱାସଜନକ, ଯେପରି ଲେଖାଅଛି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ତେବେ ସୁସମାଚାରଟାରେ ଈଶ୍ୱରଙ୍କର ଧାର୍ମିକତା ପ୍ରକାଶିତ ହେଉଅଛି ଆଉ ତାହା ବିଶ୍ୱାସମୂଳକ ଆଉ ବିଶ୍ୱାସଜନକ। ତେବେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେ ଈଶ୍ୱରଙ୍କର ଧାର୍ମିକତାକୁ ପାଇଥାଉ। ସେଥିପାଇଁ ଆପଣମାନେ ସୁସମାଚାରକୁ ଶୁଣିଛନ୍ତି ଆଉ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, କିନ୍ତୁ ଅନେକ ଲୋକମାନେ କହନ୍ତି ଆମେ ପାପୀ। ତେବେ ପାପୀ କ'ଣ ବିଶ୍ୱାସରେ ବଞ୍ଚିବ କି? ଏ ଜାଗାରେ କ'ଣ ଲେଖାଯାଇଛି? ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ତେବେ ଧାର୍ମିକ ହିଁ ଜଣେ ବିଶ୍ୱାସ ଦ୍ୱାରା ସେ ବଞ୍ଚିପାରିବ, କିନ୍ତୁ ପାପୀ ଲୋକ ବିଶ୍ୱାସ ଦ୍ୱାରା ବଞ୍ଚିପାରିବ କି? କେବେ ବି ନୁହେଁ। ସେଥିପାଇଁ ଏହି ଜାଗାରେ କ'ଣ ଲେଖାଯାଇଛି? ସୁସମାଚାର ଶୁଣିବା ଦ୍ୱାରା ଜଣେ ଧାର୍ମିକ ହୋଇଥାଏ ଆଉ ଧାର୍ମିକ ହିଁ ବିଶ୍ୱାସ ଦ୍ୱାରା ବଞ୍ଚିଥାଏ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆପଣ ପାପୀ ନା ଧାର୍ମିକ? ଯଦି ଆପଣ ପାପୀ, ତାର ଅର୍ଥ ସୁସମାଚାରକୁ ଶୁଣିନାହାନ୍ତି ଆଉ ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି। ସେଥିପାଇଁ ସୁସମାଚାରଟାରେ ଶକ୍ତି ଅଛି। ତାର ଅର୍ଥ ସୁସମାଚାର ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟଙ୍କୁ ଆପଣ ଗ୍ରହଣ କରିନାହାନ୍ତି ଆଉ ଶୁଣିନାହାନ୍ତି। ଆଜି ମଧ୍ୟ ନପ୍ତାଲି, ଗାଲିଲି ଅନେକ ଜାଗାରେ, ଅନେକ ଅନେକ ନଗରରେ ସେମାନେ ଅନ୍ଧକାର ଥିଲେ, ସେମାନେ ତୁଚ୍ଛନୀୟ ଥିଲେ। କିନ୍ତୁ ଯେଉଁ ସମୟରେ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କଲେ, ସେ ଜାଗାରେ ମହାଲୁଅ ପ୍ରଦର୍ଶନ କରାଗଲା, ମହାଲୁଅକୁ ଦେଖିଲେ। ଯିଶାଇୟ ପୁସ୍ତକ 9 ପର୍ବ 20 ପଦରେ ଯେଉଁ ଗୋଷ୍ଠୀ ଅନ୍ଧକାରରେ ଭ୍ରମଣ କଲେ, ସେମାନେ ମହାଲୁଅ ଦେଖିଅଛନ୍ତି। ତ ଯଦି ଆପଣ ଅନ୍ଧକାର ଅଛନ୍ତି, ତାର ଅର୍ଥ ସୁସମାଚାରକୁ ଶୁଣିନାହାନ୍ତି। ଯଦି ଆପଣ ପାପୀ ଅଛନ୍ତି, ତାର ଅର୍ଥ ସୁସମାଚାରକୁ ଶୁଣିନାହାନ୍ତି। ଯଦି ଆପଣ ଅଧାର୍ମିକ ଅଛନ୍ତି, ତାର ଅର୍ଥ ଆପଣ ସୁସମାଚାରକୁ ଶୁଣିନାହାନ୍ତି ଆଉ ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି। ଏହି ଜାଗାରେ ଯେଉଁ ଲୋକମାନେ ମଧ୍ୟ, ଯେଉଁ ନଗରରେ ମଧ୍ୟ ଅନ୍ଧକାର ଥିଲା, ତାହା ମହାଆଲୁଅ ହେଲା, ମହାଆଲୁଅକୁ ଦେଖିଲେ ସେମାନେ। ଆଉ ଯେଉଁ ଲୋକମାନେ ପାପୀ, ସେମାନେ ଯୀଶୁଙ୍କୁ ବିଶ୍ୱାସ କରିକି ଈଶ୍ୱରଙ୍କର ଧାର୍ମିକତାକୁ ପାଇଛନ୍ତି ଆଉ ପବିତ୍ରୀକୃତ ହୋଇଅଛନ୍ତି। ସେଥିପାଇଁ ଆଜି ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ହୃଦୟରେ ଥରେ ଦେଖନ୍ତୁ, ଆପଣ ପାପୀ ନା ଧାର୍ମିକ, ଆପଣ ଅନ୍ଧକାର ନା ଆଲୁଅ। ଯଦି ଆପଣ ଅନ୍ଧକାର, ତାର ଅର୍ଥ ଖ୍ରୀଷ୍ଟିଆନ ହେଲେ ମଧ୍ୟ ଆପଣ ସୁସମାଚାରକୁ ଶୁଣିନାହାନ୍ତି। ସେଥିପାଇଁ ଆଜି ମୁଁ ଏଇ ଟପିକ୍ ଦ୍ୱାରା ରୋମୀୟ ପୁସ୍ତକର ସିରିଜ୍ ମାଧ୍ୟମରେ ମୁଁ ଆଜି କହିବା ପାଇଁ ଚାହେଁ କ୍ରମାଗତ ଭାବରେ କିପରି ସୁସମାଚାର ଦ୍ୱାରା ଆମ୍ଭେମାନେ ପବିତ୍ରୀକୃତ ହୋଇଅଛୁ, ଆମ୍ଭେମାନେ ଅନ୍ଧକାରରୁ ଆଲୋକକୁ ସ୍ଥାନାନ୍ତର କରାଯାଇଅଛୁ, କିପରି ଆମ୍ଭେମାନେ ଅଧାର୍ମିକରୁ ଧାର୍ମିକ ହୋଇଅଛୁ, ସେ ବିଷୟରେ କ୍ରମ ଭାବରେ ଏହି ଗୋସ୍ପେଲ ଟକ୍ ସିରିଜ୍ ମାଧ୍ୟମରେ ଏହି ରୋମୀୟ ପୁସ୍ତକର ସିରିଜରେ ଆପଣମାନେ ଶୁଣିପାରିବେ। ସେଥିପାଇଁ ଏଥର ଆମେ ଆରମ୍ଭ କରିଛୁ ସୁସମାଚାର ଦ୍ୱାରା କିପରି ଆମ୍ଭେମାନେ ମହାଲୋକ ପାଇଛୁ, କିପରି ଆମ୍ଭେମାନେ ପାପ କ୍ଷମା ପାଇଅଛୁ, କିପରି ଆମ୍ଭେମାନେ ସୁସମାଚାର ଶକ୍ତି ଦ୍ୱାରା ଈଶ୍ୱରଙ୍କର ଧାର୍ମିକତାକୁ ପାଇଅଛୁ, ସେ ବିଷୟରେ ଆସନ୍ତା ସମୟରେ ଅଧିକରୁ ଅଧିକ ଆଲୋଚନା କରାଯିବ। କିନ୍ତୁ ଆଜି ମୁଁ କହିବା ପାଇଁ ଚାହେଁ, ଆପଣ ପାପୀ ନା ଧାର୍ମିକ? ଯଦି ଆପଣ ପାପୀ, ତାର ଅର୍ଥ ଯୀଶୁଙ୍କୁ ଭେଟି ନାହାନ୍ତି, ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି, ଆଉ ସୁସମାଚାର ଶକ୍ତି ଆପଣଙ୍କ ହୃଦୟରେ କାମ କରିନି। ଏହି ଜାଗାରେ ସୁସମାଚାର ଶକ୍ତି ମହାଶକ୍ତି, ଯାହାକି ପାପୀରୁ ଧାର୍ମିକ ଗଣିତ ହୁଏ ଆଉ ଅନ୍ଧକାରରୁ ଆଲୋକକୁ ସ୍ଥାନାନ୍ତରିତ କରାଯାଏ, ଅନ୍ଧକାରରୁ ଆଲୁଅ ହୁଏ ଆଉ ପାପୀରୁ ଧାର୍ମିକ, ଆଉ ଆମ୍ଭେମାନେ ସେଠି ଅବିଶ୍ୱାସରୁ ବିଶ୍ୱାସୀ ଆଡ଼କୁ ସ୍ଥାନାନ୍ତରିତ କରାଯାଇଅଛୁ। ସୁସମାଚାର ଶୁଣିଛନ୍ତି କି? ଆପଣମାନେ ସମସ୍ତେ ଏହି ସୁସମାଚାର କ୍ଲାସ୍ ଦ୍ୱାରା ଏହି ସୁସମାଚାର ରୋମୀୟ ପୁସ୍ତକ ଏକ ପର୍ବର ସିରିଜ୍ ମାଧ୍ୟମରେ ଆପଣମାନେ କ୍ରମାଗତ ଭାବରେ ସୁସମାଚାର ଶୁଣିପାରିବେ, କିପରି ଆମ୍ଭମାନଙ୍କର ସମସ୍ତ ପାପ କ୍ଷମା ହୋଇଅଛି। ସୁସମାଚାର ଶୁଣିକି ମୁକ୍ତ ହେବେ ଆଉ ପାପ କ୍ଷମା ପାଇକି ଆପଣମାନେ ଅନନ୍ତ ଜୀବନର ଅଧିକାରୀ ହେବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ, ଆପଣମାନେ ମୂଲ୍ୟବାନ ସମୟ ପାଇଁ ଧନ୍ୟବାଦ। ଆଉ ପରବର୍ତ୍ତୀ ସମୟରେ ଆଉ ଥରେ ଦେଖାଇବା। ନମସ୍କାର।